2 ଦିନ ପରେ ଚିତ୍ରୋତ୍ପଳା ନଦୀରୁ ମିଳିଲା ମୃତ ମହିଳାଙ୍କ ଶବ। ଗତ 14 ତାରିଖରେ ନେମାଳ ମାଳିଗାଁ ଅଞ୍ଚଳର ସୁହାନ ପରବିନ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଘଟଣା ଦିନ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମହିଳାଙ୍କ ସନ୍ଧାନ ପାଇନଥିଲା। 16 ତାରିଖ ସକାଳୁ ଚିତ୍ରୋତ୍ପଳା ନଦୀର ବାବୁଜଙ୍ଗଠାରେ ମୃତ ମହିଳାଙ୍କ ଶବ ଭାସୁଥିବାର କିଛି ଯୁବକ ଦେଖିବା ପରେ ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ମୃତ ମହିଳାଙ୍କ ସମ୍ପର୍କୀୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନଦୀରେ ପହଁରି ଶବକୁ ଉଦ୍ଧାର କରିଛନ୍ତି। ବିଭିନ୍ନ ଘରୋଇ କମ୍ପାନୀରୁ ଋଣ ଆଣି ମାନସିକ ଚାପରେ ଆତ୍ମହତ୍ୟା କରିଥିବାର ପରିବାର ପକ୍ଷରୁ କୁହାଯାଇଛି।
ମୋର ନାଁ ଶେଖ ଆବାସୁଦ୍ଦିନ। ସେ ସାନ ଭଉଣୀ, ମାଉସୀ ଭଉଣୀ। ଆରେ ସେ ମୋ ପାଖରେ ରହୁଥିଲା। ତାପରେ ତା ଭଉଣୀ ସାଙ୍ଗରେ ମିଶି ସେ ତାର ଲୋନ୍ ଫୋନ୍ ସେମାନେ କରୁଥିଲେ। ଆଚ୍ଛା, ମୁଁ ତାକୁ ବାର ବାର ମନା କରେ, ମୁଁ କହେ ଏସବୁ ଲୋନ୍ ଚକ୍କରରେ ପହନା, ଏ ଯୋଉ ଗ୍ରୁପ୍ ଲୋନ୍ ବହୁତ ଅଡ଼ିଆ ଲୋନ୍। ଆଉ ସେ ସାତଟା ଖଣ୍ଡେ ଲୋନ୍ କରିଛି ସେ, ତା ଭଉଣୀ ଆଉ ସେ ଦି ଜଣ ମିଶିକି। ଆଚ୍ଛା, ମୁଁ କହିଲା ପରେ ବି ସେ ମୋ କଥା, ସେ ତା ଭଉଣୀ ସାଙ୍ଗେ ରହିଲା। ଯାଇକି ରହିଲା ପରେ, ଆଚ୍ଛା, କ'ଣ ତାଙ୍କ ଭିତରେ ହଉଛି ନ ହଉଛି ମୁଁ ସେଇଟା ତ ଜାଣିନି। ମୁଁ ତ ମୋ ଡ୍ୟୁଟିରେ ରହୁଛି। ଆଚ୍ଛା, ଖବର ଶୁଣିବାରୁ ମୁଁ ଏଠିକି ଡ୍ୟୁଟିରୁ ଏଠିକି ଆଇଲି।
Bureau report, News 18 Plus Odia.